ସୁପରସନିକ୍ ଟ୍ରଲର ମାଲ ନେଇ ଆସୁଥିଲା କଟକରୁ କେଉଁ ପଟେ, ଏପଟେ ରାଜସ୍ଥାନ ଫାଜସ୍ଥାନ କେଉଁଠି ଯାଇଥାନ୍ତା। ସେ ଗଲାବେଳେ ଏଠି ବାଲେଶ୍ୱର ବ୍ରିଜ୍ କ୍ରସ୍ କଲା ପରେ, ଏଠି 5ଟା କଣ୍ଟେନରକୁ ମାଇଲା, ଗୋଟେ ଡଲାବଡ଼ି ଗାଡ଼ିକୁ ମାରି ଆସିକି ସର୍ଭିସ୍ ରୋଡ଼ରେ ପଡ଼ିଛି।
କେମିତି ଆକ୍ସିଡେଣ୍ଟ ହେଲା?
ଡ୍ରାଇଭରର ଲାପରବାହୀ ଯୋଗୁଁ। ପୁଲିସ ବାଲା ଆସି ବର୍ତ୍ତମାନ କ୍ରେନ୍ ସାହାଯ୍ୟରେ ସବୁ ଗାଡ଼ିକି ସାଇଡ଼୍ କରୁଛନ୍ତି।
ଟ୍ରଲରଟା ସିଆଡ଼ୁ ଆସିଥିଲା କଟକ ଆଡ଼ୁ, ଇଆଡ଼ୁ ଯାଉଥିଲା। ତାର ସାମ୍ନା ଟାୟାର ବୋଧେ ଫାଟିଛି। ସାମ୍ନା ଟାୟାର ଫାଟିଲା ପରେ ସେ ଡିସବାଲାନ୍ସ ହେଇକି ଚାରି ପାଞ୍ଚଟା ଗାଡ଼ିକୁ ମାରିଛି। ଚାରି ପାଞ୍ଚଟା ଗାଡ଼ି ପୁରା ସିଭିୟର ହେଇଛନ୍ତି।
ଘଟଣାସ୍ଥଳରେ ପୋଲିସ?
ହଁ, ପୁଲିସ ସବୁ ଆସିଥିଲେ। ଆସିକି କ୍ରେନ୍ ସାହାଯ୍ୟରେ ଗାଡ଼ିକୁ ସାଇଡ଼୍ କଲେ। ସାଇଡ଼୍ କଲା ପରେ ତା ଡ୍ରାଇଭର ନାହିଁ, ଲାପତା ଅଛି ଏବେ। ନା, କେହି କିଛି ଆହତ ହେଇନାହାନ୍ତି।
ସେ ଗାଡ଼ିଟା କେଉଁ ଗାଡ଼ିକୁ ମାରିଲା?
ସେ ଗାଡ଼ି ଡାଲାବଡ଼ି ଗାଡ଼ିକୁ ମାରିଲା। ଡାଲାବଡ଼ି ଗାଡ଼ି ସେ କଣ୍ଟେନରକୁ ମାରିଲା, କଣ୍ଟେନର ଫେର ବସ୍କୁ ମାରିଲା। ଏମିତି ଚାରି ପାଞ୍ଚଟା ଗାଡ଼ିକୁ।
କେତେଟା ଗାଡ଼ି କ୍ଷତି?
ଚାରି ପାଞ୍ଚଟା ଗାଡ଼ିକୁ କ୍ଷତି କରିଛି।